ଗତକାଲି ସନ୍ଧ୍ୟାରେ ରୁପ୍ରା ରୋଡରେ ଦୁର୍ଗା ବିସର୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ରୁପ୍ରା ରୋଡ ସହରରେ ଉତ୍ସବୀ ମାହୋଲ ଭରି ଦେଇଥିଲା। ଏହି ବାର୍ଷିକ ଘଟଣା ଦୁର୍ଗା ପୂଜାର ସମାପ୍ତିକୁ ସୂଚିତ କରେ, ଯେଉଁଥିରେ ଭକ୍ତମାନେ ଦେବୀଙ୍କର ପୂଜା ପରେ ତାଙ୍କୁ ଶ୍ରଦ୍ଧାର ସହିତ ବିଦାୟ ଦେଇଥିଲେ। ପ୍ରକାଶନର ଆରମ୍ଭ ସଙ୍ଗୀତ ସଇଁତଲାର ପ୍ରସିଦ୍ଧ ଘଣ୍ଟବାଦ୍ୟ ସହ ପ୍ରକମ୍ପିତ ହୋଇ ଉଠିଥିଲା ରୁପ୍ରା ରୋଡ ସହର, ଯାହା ଏହି ଅଞ୍ଚଳର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରିଥିଲା। ଭକ୍ତମାନେ ରଙ୍ଗୀନ ପୋଷାକ ପିନ୍ଧି ବାଜା ଆଗରେ ଆଗରେ ଦେବୀଙ୍କର ପୂଜିତ ମୂର୍ତ୍ତିକୁ ରାସ୍ତାରେ ନେଇଯାଉଥିଲେ। ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ମନୋରଞ୍ଜନରେ ସଂଯୋଗ ହୋଇଥିଲେ। ମାଙ୍କ ଭସାଣୀ ଉତ୍ସବରେ ସାମିଲ ଥିବା ସମସ୍ତ ଭକ୍ତଗଣଙ୍କ ପାଇଁ ସହରର ବିଭିନ୍ନ ସ୍ଥାନେ ସ୍ଥାନେ ଜଳଖିଆ ସହ ଆଇସ୍କ୍ରିମ୍ ସହ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଘଟଣାଟିର ମୁଖ୍ୟ ଆକର୍ଷଣ ଥିଲା ଦେବୀଙ୍କର ମୂର୍ତ୍ତିକୁ ବଲବସପୁର ପୋଖରୀର ସାନ୍ନିଧ୍ୟ ଜଳରେ ବିସର୍ଜନ କରିବା, ଯାହା ସୂଚନା ଦିଏ ଯେ ଦେବୀ ତାଙ୍କର ଦେବଲୋକକୁ ଫେରୁଛନ୍ତି। ମୂର୍ତ୍ତି ବିସର୍ଜନ କଲାବେଳେ ଭକ୍ତମାନେ ତାଙ୍କର ଦେବୀଙ୍କ ପାଇଁ କୃତଜ୍ଞତା ବ୍ୟକ୍ତ କରିଥିଲେ। ରୁପ୍ରା ରୋଡରେ ଦୁର୍ଗା ବିସର୍ଜନର ସଫଳତାକୁ ନେଇ ସମୁଦାୟ ଏକତାକୁ ପୁନଃସ୍ଥାପିତ କରିଥିଲା ଓ ଆସନ୍ତା ବର୍ଷର ପୂଜାର ପାଇଁ ଏକ ସ୍ଥିର ମୂଲ୍ୟବୋଧ କରିଥିଲା। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।